ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆପଣମାନଙ୍କର ମୋ ପୂର୍ବ ବ୍ଲଗ୍ରେ ଯେଉଁଟାକି ଆମମାନେ ହୋଲି ସେଲିବ୍ରେଟ୍ କରିଥିଲୁ, ତ ସେଇ ବ୍ଲଗ୍ରେ ଆପଣମାନଙ୍କର ଏତେ ସାରା ଭଲ ପାଇବା, ବହୁତ ବହୁତ thank you. ଆଉ ଆପଣମାନଙ୍କର କମେଣ୍ଟସ୍ ପଢ଼ିଲେ ନା ସିରିୟସଲି ମୋତେ ମାନେ ବହୁତ ହିଁ ବଢ଼ିଆ ଲାଗେ। ଆଉ ମାନେ କମେଣ୍ଟର ରିପ୍ଲାଏ ତ ମୁଁ ନିହାତି ଦିଏ। ମୋତେ ଲାଗେ କି ମାନେ ଆପଣମାନେ ତ ଏତେ ଭଲ ପାଇବା ଦେଉଛନ୍ତି, ମୁଁ କମେଣ୍ଟ ନ ଦେଇ ରହି ବି ପାରେନି। ତ ବହୁତ ବହୁତ thank you. ଆଉ ବହୁତ ଜଣ ଲେଖିଥିଲେ କି ଭାଇଙ୍କର ପ୍ରପୋଜ୍ ବିଷୟରେ। କହିବାକୁ ଗଲେ ନା, ଆମ ଦୁଇ ଜଣଙ୍କର ଯେହେତୁ ଆରେଞ୍ଜ ମ୍ୟାରେଜ୍, ଆଉ ସେଇ ଯେଉଁ ପ୍ରପୋଜ୍ ଟାଇମ୍ ଏସବୁ ନା ମୋର ମାନେ ଆସିନି ଲାଇଫ୍ରେ। ତ ଏମିତି ହେଇକି ମାନେ କ'ଣ କହିଲେ, ଯେହେତୁ ସେ ଗେମ୍ରେ ମୋତେ କିଛି କହିବାର ନଥିଲା, ତାଙ୍କୁ ଥିଲା, ତ ମୁଁ ତ ଠିକ୍ ଠାକ୍ ଥିଲି। ମୁଁ କ'ଣ ଲାଇଫ୍ରେ କେବେ କରିନଥିବେ ନା, ସେଇ ଟାଇମ୍ରେ ଆଉ ସମସ୍ତଙ୍କ ଆଗରେ ଟିକେ ତ ମାନେ ଟିକେ ଅକ୍ୱାର୍ଡ଼ ଲାଗେ ନା, ସେଇ ଟାଇପ୍ର। ତ ଆପଣମାନେ କହିଥିଲେ ଟିକେ ଭାଇ ରୋମାଣ୍ଟିକ୍ ହେଇ କରିଥିଲେ ଭଲ ହେଇଥାନ୍ତା। ତ ଭାଇ ସେତିକି କଲେ, ମାନେ ମୋ ପାଇଁ ତ ବଡ଼ କଥା। ତ ଏମିତି ହିଁ ତ ଠିକ୍ ଅଛି, ମୁଁ ଭାଇଙ୍କୁ ଆପଣମାନଙ୍କ କମେଣ୍ଟ ଜଣେଇବି ନିହାତି। ତ ଠିକ୍ ଅଛି ସାଙ୍ଗମାନେ, ତ ଏମିତି ହିଁ ଆପଣମାନଙ୍କର ତ ଏତେ ସାରା ଭଲ ପାଇବା, ସେଥିପାଇଁ ବହୁତ ବହୁତ thank you. ଏମିତି ଭଲ ପାଇବା ଦିଅନ୍ତୁ। ଆଉ କେଉଁଠି ବି କ'ଣ ଯଦି ଆପଣମାନେ ଦେଖୁଛନ୍ତି କିଛି ମାନେ କେଉଁଟା କଲେ ଭଲ ହେବ, ସେଟା ବି କୁହନ୍ତୁ, ମୁଁ ବହୁତ ଖୁସି ହେବି। ତ ଏମିତି ହିଁ ସାଙ୍ଗମାନେ, ତ ଆଜି ଆକ୍ଚୁଆଲି ନା ଯାହା ଆମର ହାଫ୍ ଡେ ଅଛି, ତ ଆମେମାନେ ଭାବିଛୁ ଟିକେ ଯେହେତୁ ଗାଡ଼ି ଆମର ନା ମାନେ କ'ଣ ସେଇ ଯେଉଁ ନୂଆ ଗାଡ଼ି, ହାଇବ୍ରିଡ଼ ଗାଡ଼ି ପ୍ରଦୀପ କିଣିବାକୁ ଚାହୁଁଛନ୍ତି ଯେ, କିନ୍ତୁ ମାନେ ଏଇଟା ମୁଁ କହିନଥିଲି, ମୁଁ ଭାବିଲି କାର୍ ଆସିଲା ପରେ କହିବି। ତ 2 ମାସ ତଳେ ଆମେ ମାନେ ବୁକ୍ ଯେଉଁ କରନ୍ତି ସେଟା କରିସାରିଲୁଣୁ, କିନ୍ତୁ ଗାଡ଼ି ଆସୁନଥିଲା। ମାନେ ଏବେ ନା ହାଇବ୍ରିଡ଼ ଗୁଡ଼ା, ଏସ୍ୟୁଭିର ଯେଉଁ ହାଇବ୍ରିଡ଼ ଗୁଡ଼ା ବହୁତ ଟାଇମ୍ ଲାଗୁଛି। ଆମେ ଭାବିଛୁ ଆଜି ଟିକେ ଯାଇକି ଦେଖିଦେବୁ, ମାନେ କେମିତି କ'ଣ ଅଛି, ଭାବିଛୁ ଟିକେ ଦେଖିବୁ ଯାଇକି। ତ ଯାହା ତାର ହାଫ୍ ଡେ ଅଛି, ତ ଆସିଲା ପରେ ଆମେମାନେ ଯିବୁ। କୁନ ମିଷ୍ଟି ଆସିଗଲା, ଆସ, ତୁ ଗାଡ଼ି ଦେଖିବାକୁ ଯିବୁ। ତ ସାଙ୍ଗମାନେ, ଆପଣମାନେ ବି କହିବେ କେଉଁ ଗାଡ଼ି ଭଲ କ'ଣ, ଆପଣମାନେ ନିହାତି କମେଣ୍ଟ କରି ଜଣେଇବେ। ତ ଆମମାନେ ଏଇ ହୋଣ୍ଡା ସିଆର୍ଭିର ଇଏଟା ହାଇବ୍ରିଡ଼ଟା ମାନେ ବୁକ୍ ହେଇଛି, ତାର ରେଡ଼୍ କଲର୍ଟା ଆସିଛି। ତ ଆମେ ଘରେ ବି ପଚାରିଛୁ ମାନେ ବାପାଙ୍କୁ, ତ ବାପା ମାନେ ଶ୍ୱଶୁର ବୁଝିବେ, ଗାଁ ମାନେ ଜାତକ ଯେଉଁ ଦେଖେଇକି କେଉଁ କଲର୍ ଭଲ ସେଇଟା ବି ବୁଝିକି କହିବେ କହିଛନ୍ତି। ତ ମୋଷ୍ଟଲି ଦେଖାଯାଉ, ମାନେ ଦୁଇ ତିନିଟା କଲର୍ ଥାଏ ନା, ଯଦି ରେଡ଼୍ଟା ଭଲ ଥିବ ତାହେଲେ ରେଡ଼୍ଟା କିଣିବୁ। ବ୍ଲୁଟା ନା ଆକ୍ଚୁଆଲି ସେମାନେ ଗ୍ୟାରେଣ୍ଟି ବି ଦେଉନାହାନ୍ତି, କହୁଛନ୍ତି ଯେଉଁ ବ୍ଲାଇଣ୍ଡ ସ୍ପଟ୍ଟା ଏବେ ଆସିବନି, ମାନେ ଜୁନ୍ ଜୁଲାଇ ହେଇଯିବ, ସେଥିରେ ବି ବ୍ଲାଇଣ୍ଡ ସ୍ପଟ୍ ଆସିବ ନ ଆସିବ ଠିକ୍ ନାହିଁ। ତ ଏଇ ଯେଉଁ ମେରୁନ୍ କଲର୍ଟାରେ ଅଛି, ତ ଘରେ ବି କହିଛୁ ଟିକେ ଦେଖିକି କହିବା ପାଇଁ। ତ ଦେଖାଯାଉ, ଆଜି ଟେଷ୍ଟ ଡ୍ରାଇଭ୍ରେ ଯିବେ ପ୍ରଦୀପ, ତ ଆମମାନେ ବି ଟିକେ ଯିବୁ, ଦେଖିକି ଆସିବୁ ଯେ ଆମେ ସ୍କୁଲ ଆସିଲା ପରେ। ତ ମୁଁ ଯାଇ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ ସାଙ୍ଗମାନେ। ତ କ'ଣ ମାନେ କେମିତି କ'ଣ ଥିଲା, ଆଉ ମୁଁ ଗଲେ ଯଦି ଯାଏ ଆପଣମାନଙ୍କୁ ନିହାତି ଦେଖେଇବି କେଉଁ ଗାଡ଼ି କ'ଣ। ତ ଚାଲନ୍ତୁ, ଆଜି ଖାଲି ଜଷ୍ଟ ଦେଖିକି ଆସିବୁ, ତାପରେ ଜାତକରେ କେଉଁ କଲର୍ ଏମିତି ଟିକେ ମାନେ ମେରୁନ୍ କଲର୍ଟା ଆମ ପାଇଁ ଭଲ କି ନାହିଁ, ଏଇଟା ଟିକେ ମାନେ ଗାଡ଼ି ଘର ମୋତେ ଲାଗେ କି ଟିକେ ଜାତକ ଫାତକ ଦେଖେଇକି କିଣିଲେ ହିଁ ଭଲ। ତ ଏଇ ଗାଡ଼ିଟା ତ ଆମେ 6 ମାସ ହେଲାଣି ଅପେକ୍ଷା କରିଥିଲୁ, ତ ଫାଇନାଲି ମାନେ ଏଇ ମାନେ ହାଇବ୍ରିଡ଼ ଗୁଡ଼ା ନା ଟିକେ ଲେଟ୍ ହେଉଛି ଆସିବା ପାଇଁ, ଆଉ ଯେଉଁଗୁଡ଼ା ବି ଆସୁଛି ଗୋଟେ ଗୋଟେ ବ୍ଲାଇଣ୍ଡ ସ୍ପଟ୍ ରହୁନି। ତ ଏମିତି ହେଇକି ଫାଇନାଲି ଗୋଟେ ଆସିଛି, ଦେଖାଯାଉ ଆଜି ଦେଖିକି ଆସୁ, ପୁଣି ମାନେ ଆଉ ଗୋଟେ ଦିନ ଯାଇ ଆଣିବୁ। ତ ମୁଁ ଆପଣମାନଙ୍କୁ ନିହାତି କହିବି। ତ ଚାଲନ୍ତୁ ସାଙ୍ଗମାନେ, ତ ମୁଁ ଯାଏ ରୋଷେଇଟା ସାରିଦିଏ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। You like it? Tasty. ସବୁ ଫିନିଶ କରିଦେ, ପେଟ ଥଣ୍ଡା ହେଇଯିବ। ଆଉ ପିଇପାରୁନୁ କାଇଁ? ଜାମ୍ ପିଇବା, ଜାମ୍କୁ ଭଲ ଲାଗୁନି। Don't like? ପିଇଦେ, ପେଟ ପାଇଁ ଭଲ, ପିଇଦେ। ଏଇ ଗଧ ଭାଇ ପିଉନି। ଆଉ ମିଷ୍ଟି, ତୁ ପିଇଦେ। ହେଲା ମାମା, କ'ଣ କରୁଛୁ ଏଠି?
ବେବି ଖାଉଛି।
ସେ କ'ଣ ଖାଇପାରିବ? ତାର ଦାନ୍ତ ନାହିଁ।
ମୋର ଦାନ୍ତ ଅଛି।
ତୋର ଦାନ୍ତ ହେଲା, ସେ କେମିତି ଖାଇବ?
ବେବି।
ସେ ସେତେବେଳୁ କ'ଣ ଅଧଘଣ୍ଟା ହେଲାଣି ଖାଉନି ବା।
ହଁ, ଖାଉଛ ଫୁଲ।
ଫୁଲ ଖାଉଛି? କୋଉଠି ସେ ତ ବସିଛି। ତୋ ବେବି, ତୋ ବେବିର ମନ ଦୁଃଖ।
ବେବି ଆଉ ଖାଇଦେଲା।
ଖାଇଦେଲା, ଖାଉଛି। ତାକୁ ଯାହା ମାନେ ଖାଉଛି, ତା ପାଟିରେ ଖାଲି କେଞ୍ଚୁଛି।
Do it.
You will do it. ହଉ।
ତୋ ବେବିର ନାଁ କ'ଣ?
ବେବି, ମୋର ବେବି।
ହଁ ଯେ, ତା ନାଁ କ'ଣ କହନି ତୋ ବେବି ନାଁ?
ତାପରେ ପ୍ରିନ୍ସେସ୍।
ପ୍ରିନ୍ସେସ୍ ତୋ ବେବି ନାଁ, ଆଚ୍ଛା ହଉ। ତ ଯେ ଆମର ଯେହେତୁ ଆଜି ହାଫ୍ ଡେ ଥିଲା ନା, ସେ ଜଲ୍ଦି ପଳେଇ ଆସିଥିଲେ। ତ ଏବେ ଆମେମାନେ ଲଞ୍ଚ କରିନେବୁ। ତ ମୁଁ ଆଜି ଏମିତି ଭାତ, ଡାଲି ଆଉ ପନିର ଯେଉଁ କାଜୁ ଇଏ ପକେଇକି କରନ୍ତି, ଆଜି ମୁଁ ତରକାରୀ କରିନି, ଏମିତି ଟିକେ ଶୁଖା ଶୁଖା ଟିକେ କରିଦେଇଛି। ତ ଏବେ ଆମେମାନେ ଖାଇନେଲୁ। ତ ଏବେ ଯାଉଛୁ ଟେଷ୍ଟ ଡ୍ରାଇଭ୍ ଯେଉଁ କହୁଥିଲେ, ଏବେ ବାହାରିଲୁ ଯିବା ପାଇଁ। ତ ଦେଖନ୍ତୁ, ସ୍ନୋ ବି ଗୋଟେ ଆଜି ପଡ଼ିବାର ଥିଲା, ତ ଏବେ ସ୍ନୋ ହେଇଗଲାଣି। ମିଷ୍ଟି ତ ଖାଇଲା ପରେ ଶୋଇପଡ଼େ, ଆମେ ଗାଡ଼ିରେ ଶୋଇପଡ଼ିବୁ କି କ'ଣ। ତ ଏଇଠି ଘଣ୍ଟେ ବାଟ। ତ ଚାଲନ୍ତୁ, ମୁଁ ଗଲେ ପୁଣି କଥା ହେଉଛି।
Blue car will come with blind spot.
No idea.
I mean, what do you think? You are doing business for a long time.
Summer?
Summer, summer means when?
Probably July, August.
Too late.
ସାଙ୍ଗମାନେ, ଏବେ ଆସିଥିଲୁ କାର୍ ପାଇଁ। ତ ଜାମ୍ ବାବୁଙ୍କୁ ନା ବ୍ଲୁ ଇଚ୍ଛା। ସେ ଏଠି ରେଡ଼୍ ଦେଖିଲା ପରେ କହୁଛି ନାହିଁ। ମାନେ ଆମେ ଯେଉଁଟା ହୋଣ୍ଡା ସିଆରଭିର ବ୍ଲାଇଣ୍ଡ ସ୍ପଟ୍ ଏବେ ଯେଉଁଟା ଆସୁଛି ନା, ବ୍ଲାଇଣ୍ଡ ସ୍ପଟ୍ ରହୁନି। ତ ଏଇ ଗୋଟେ ରେଡ଼୍ ଆସିଛି, ତାର ବ୍ଲାଇଣ୍ଡ ସ୍ପଟ୍ ଅଛି। ତ ବାବୁ ପୁରା କାନ୍ଦୁଛନ୍ତି, ନା ମୋତେ ବ୍ଲୁ ଦରକାର। କେଉଁ କଲର୍ ଦରକାର? No, we'll take red.
No, I like the blue. Mama,
ସେ ପୁରା କିଣି ହିଁ ଦଉନି।
Look, they're not red, only blue, orange.
ତ ଆମମାନେ ଟିକେ ମାନେ ଭାବିଛୁ ଟିକେ ଘରେ ପଚାରିବୁ ଆଙ୍କ ଜାତକରେ କେଉଁ କଲର୍ଟା ମାନେ ଠିକ୍ ପଡ଼ୁଛି। ତ ଏବେ ଯେହେତୁ କାର୍ ପ୍ରଡ଼କ୍ସନ୍ ବହୁତ ହିଁ ମାନେ ସ୍ଲୋ ଅଛି ନା, ସେଥିପାଇଁ ଭାବୁଥିଲୁ ରେଡ଼୍ ଆସିଛି ମାନେ ରେଡ଼୍ ହିଁ ନେଇଯିବୁ। ଆଉ ମୋତେ ଆକ୍ଚୁଆଲି ରେଡ଼୍ ବହୁତ ପସନ୍ଦ, କିନ୍ତୁ ଏବେ ଜାମ୍ ପୁରା ରେଡ଼୍ କିଣେଇ ଦେଉନି, କହୁଛି ନା ମୋତେ ବ୍ଲୁ ହିଁ ଦରକାର। ତ ତା ପାଇଁ ଏମିତି ଆମେ ଏତେ ଭାବୁନଥିଲୁ, କିନ୍ତୁ ସେ ପୁରା ଏତେ କ୍ରେଜି ବ୍ଲୁ ପାଇଁ ନା, ତ ସେଥିପାଇଁ ଟିକେ ଭାବୁଛୁ ଏତେ ଦିନ ତ ରହିଗଲୁଣୁ, ଆଉ 2-3 ମାସ ରହିଯିବୁ, ଦେଖିବା। ତ କାର୍ ତ ଅଛି, ଚଳିଯାଉଛି। ତ ନୂଆ କାର୍ ପାଇଁ ଦେଖିବା, ମାନେ ଆଉ 2-3 ମାସ ଯଦି ୱେଟ୍ କରି ବ୍ଲୁ ଆସିଯାଉଛି, କିନ୍ତୁ ସେମାନେ ଗ୍ୟାରେଣ୍ଟି ଦେଉନାହାନ୍ତି, ମେ ବି ସେଥିରେ ବ୍ଲାଇଣ୍ଡ ସ୍ପଟ୍ ଆସିବ ନ ଆସିବ। ଏବେ ନା ପ୍ରାୟ କାର୍ରେ ବ୍ଲାଇଣ୍ଡ ସ୍ପଟ୍ ଆସୁନି। ଜାମ୍, ଯା ନା ବାବା ସେଠୁକୁ। ତତେ କ'ଣ ଦେଲେ ସେ ଅଙ୍କଲ? କ'ଣ ଦେଲେ? ଫକ୍ସ ଦେଲେ ଆଙ୍କ ଦୁଇ ଜଣଙ୍କୁ ଦୁଇଟା।
Then Mama over there.
ହଁ, ମାମା over there, okay.
Papa, uncle.
ତାଙ୍କୁ ଦୁଇଟା ଏଇଟା ଦେଇ ଦେଇଛନ୍ତି ଯେ ଖୁସି। Then we'll take red car. No, why?
No, the fox is saying no.
Blue car is not here.
Yeah, I saw.
There is no blind spot in blue car.
Yes, it is.
No, look, there is no blue car here.
I saw outside.
Outside ସେଟା ଓଲ୍ଡ କାର୍ ବାବା। ତ ଆମେ ଯାଇଥିଲୁ ଦେଖିବା ପାଇଁ ଯେଉଁଟା ଏଟା ରେଡ଼୍ ଥିଲା ନା, ତ ସେଇଠୁ ହିଁ ଦେଖିକି କହୁଛି ମାମା ନେବାନି ନେବାନି। ତ ଏବେ ବହୁତ ହିଁ ସ୍ନୋ ପଡ଼ୁଛି। ତ ପ୍ରଦୀପ ଏକା ଯାଇଛନ୍ତି ଟେଷ୍ଟ ଡ୍ରାଇଭ୍ ଦେବାକୁ। ତ ତାଙ୍କୁ କହିଛୁ ଆଉ ଗୋଟେ 2 ଦିନ ଟିକେ ହୋଲ୍ଡ କରିବା ପାଇଁ, ଯଦି ମାନେ ଆଙ୍କର ମାନେ ଜାତକରେ ଯେଉଁ ନଥାଏ ଆଙ୍କର କେଉଁ କଲର୍ ସୁଝୁଛି, ଯଦି ରେଡ଼୍ ଭଲ ଥିବ ଆସି ନେଇଯିବୁ। ଯାହା ଆମକୁ ଟିକେ ଆଡ଼ୁ ସାଡ଼ୁ କହି ବୁଝେଇଦେବୁ ହେଲା, ରେଡ଼୍ଟା ନେଇଯା, because mama like red. Fox saying no.
Yeah. Fox saying no to
ମାନେ ଦୁଇ ଜଣ ଯାକ ବ୍ଲୁ ପାଇଁ ପୁରା ବାଇଆ। ତ ମୋତେ ବି, ମୁଁ ବି ଭାବୁଥିଲି ଛୁଆଟା ଏତେ ବ୍ଲୁ ବ୍ଲୁ ହେଉଛି, ନେଇଯିବା। ଦେଖିଲା ବେଳକୁ ବ୍ଲୁ କାର୍ ତ ମାନେ ଆମେ ୱେଟ୍ କଲୁଣୁ 3-4 ମାସ ହେଲାଣି। Okay, will not take, okay. ଦେଖନ୍ତୁ କେମିତି ପୁରା ମାନେ ବାଇଆ ହେଇକି ଅଛନ୍ତି ବ୍ଲୁ ପାଇଁ। ତ ବ୍ଲୁ କଲର୍ ନା ସେ ଗ୍ୟାରେଣ୍ଟି ବି ଦେଉନାହାନ୍ତି, କହୁଛନ୍ତି ଜୁନ୍ ଜୁଲାଇ ବେଳକୁ ଆସିପାରେ, କିନ୍ତୁ ବ୍ଲାଇଣ୍ଡ ସ୍ପଟ୍ ନଥିବ ଏମିତି କହୁଛନ୍ତି। ଦେଖାଯାଉ। ବାହାରେ ପ୍ରଚୁର ସ୍ନୋ, ତ ଆମେ ଆଉ ଥଣ୍ଡା ଲାଗୁଛି ବୋଲି ଭିତରେ ହିଁ ବସିଛୁ। ତ ଏମାନେ ଆମକୁ ଯାହା ମିଷ୍ଟରଙ୍କୁ ଦୁଇଟା ଦେଇଦେଲେ ଖେଳିବା ପାଇଁ। ତ ବସିଛୁ, ଆସିଲା ପରେ ଯିବୁ। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଯେଉଁ କାର୍, ଘର, ଜାଗା ବାଡ଼ି ନା, ଏଗୁଡ଼ା ସତରେ ଗୋଟେ ଲକ୍। ମାନେ କାର୍ ଆସୁଛି, କିନ୍ତୁ ଆମେ କିଛି ନା କିଛି କାରଣ ପାଇଁ କିଣିପାରୁନୁ। ତ ସେମିତି ହେଇକି ମାନେ ଏଇଟା ପୁରା କ'ଣ କହିଲେ, ଯେତେବେଳେ ଭଲ ଟାଇମ୍ ଥାଏ କିଣନ୍ତି ନା, ସେଇ ମୋତେ କାର୍ କିଣା ବି ସେମିତି ଲାଗିଲାଣି। ତ ଯେପର୍ଯ୍ୟନ୍ତ ନ ସୁଝିଛି ଆପଣମାନେ କିଣିବା ବି, ଗାଡ଼ି ଆସିବନି, ଗାଡ଼ି ଆସିଲେ ଆମର ଚଏସ୍ ହେଉନି। ତ ଏମିତି ସେମିତି ହେଇକି ରହୁଛି। ଆଜିକାଲି ତ ବ୍ଲାଇଣ୍ଡ ସ୍ପଟ୍ଟା କମନ୍। ତ ଏଠି କ'ଣ ପାଇଁ ଏବେ ଯେଉଁ ନୂଆ ପ୍ରଡ଼କ୍ସନ୍ ହେଉଛି ନା, ସେଇ ହୋଣ୍ଡା ସିଆରଭିର ବ୍ଲାଇଣ୍ଡ ସ୍ପଟ୍ ଗୁଡ଼ା ରହୁନି। ତ ଦେଖାଯାଉ, ଏ ଯାଇଛନ୍ତି ମାନେ ଟେଷ୍ଟ ଡ୍ରାଇଭ୍ ଦେଇ ଆସିଲେ ଜଣାପଡ଼ିବ। ଦେଖିଲ, ଟେଷ୍ଟ ଡ୍ରାଇଭ୍ କଲ, ଭଲ ଲାଗିଲା?
ତ ସାଙ୍ଗମାନେ, ସେଠି ନା କାର୍ ଦେଖିକି ଆସିଲୁ। ତ ଘରେ ଟିକେ କହିଛୁ, ମାନେ ଯେଉଁ ମେରୁନ୍ କଲର୍ଟା, ମେରୁନ୍ ଆଉ ରେଡ଼୍ ଏଗୁଡ଼ା ଟିକେ ଭଲ କି ନାହିଁ ପଚାରିବା ପାଇଁ। ତ ଘରେ କନଫର୍ମ କଲା ପରେ ଆଉ 2-3 ଦିନ ଗଲା ପରେ କିଣିଦେବୁ ଆସିକି। ତ ସେଠୁ ଆସିଲା ପରେ ଏମିତି ଜାମ୍ ସାଙ୍ଗର ଗୋଟେ ବର୍ଥଡେ ଅଛି, ତ ଏବେ ସେଇଠିକି ଯାଉଛୁ। ଆସି ପହଞ୍ଚିଗଲୁ ଏବେ। ମିଷ୍ଟି, ତୋ ହାତ ଦେଖା। ବାର୍ଥଡେ ପାର୍ଟି ଏଠି ବି ଆଉ ଜଣଙ୍କର ହଉଛି। Yum, you like it?
Yeah.
Are you excited for Naomi birthday? Thank you. ଆଜି କେତେ ଜଣଙ୍କ ବର୍ଥଡେ ହଉଛି ନା ଏଠି ନାଇଁ। Naomi birthday, ଏଇଟା second birthday, somebody else. Naomi should be that side.
Maybe you could
Go inside. Shall I take? Mickey କହିଦେ। Naomi, happy birthday to you. You are looking so cute. Birthday girl ଖେଳୁଛନ୍ତି ଏଠି। Naomi is the birthday girl. Are you ready, Jam? ଏଠି ଦେଖ। Are you four? Are you five? Are you six? Yay! ତ ସାଙ୍ଗମାନେ, ଆକ୍ଚୁଆଲି ନା ଏଇ ଯେଉଁ ବାର୍ଥଡେ ସବୁ ଏଇଟା ବାହାରେ ଆକ୍ଚୁଆଲି ମାନେ କରିଛନ୍ତି। ତ ଏଇଟା ବାଉନ୍ସି ଟପ୍, ଏଇ ଯେଉଁ ଟ୍ରାମ୍ପୋଲିନ୍ ପାର୍କ ଟାଇପ୍ର ଏଇଠି ବି ମାନେ ଏଇ ଜାଗାଟା। ତ ଏଇଠି ଏମିତି ସବୁ ଅଛି, ସବୁ କେତେ ସାରା ଖେଳ। ଛୁଆମାନେ ତ ଖେଳୁଥିଲେ, ଟୋଟାଲି କେକ୍ କଟିଂ ପାଇଁ ଆସୁନଥିଲେ। ତ ସବୁ ମାଆ ମାନେ ଯାଇକି ଧରିକି ଆସିଲେ। ଫାଇନାଲି କେକ୍ କଟିଂ ସରିଲା ଆଉ ଏଠି ତାଙ୍କର ସବୁ ପିଜ୍ଜା ପାର୍ଟି ଚାଲିଛି। ତ ଛୋଟ ଛୁଆ ଯାହା ମିଷ୍ଟିଙ୍କର ତ ଫେଭରାଇଟ୍ ପିଜ୍ଜା। ତ ଏଇଠି ସବୁ ଖିଆପିଆ ସରିଲା। ତାପରେ ଏବେ ଖେଳିବା ପାଇଁ ସବୁ ଚାଲିଲେ ଛୁଆମାନେ। Mishti, you like it? Jam କାଇଁ? ଏଇରେ, ଏଇଟା କିଏ? ଏଇଟା କିଏ? ମିଷ୍ଟି ଖେଳୁଛି। ମିଷ୍ଟି, ଯାର ଖସିବୁ ଯା। ମିଷ୍ଟି କାଇଁ? ମିଷ୍ଟି କାଇଁ? ମିଷ୍ଟି କାଇଁ? ତ ସାଙ୍ଗମାନେ, ସେଠି ଏମିତି ଆଉ ଟିକେ ଟିକେ ଖେଳିଦେଲେ ଛୁଆମାନେ। ଆଉ ଏମିତି ହିଁ ଆଜି ପୁରା ବହୁତ ହିଁ ଟାୟାର୍ଡ଼ ଲାଗିଲାଣି। ତ ଆଜିର ବ୍ଲଗ୍ଟା ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ମୁଁ ଯଦି କାର୍ କିଣା ହେଲା, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ନିହାତି ଅପଡ଼େଟ୍ ଦେବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛି। Good night, love you all, bye bye.